ଆଜ୍ଞା, ସତ କଥା କହିବାକୁ ଗଲେ ଏ ଦୁଇ ଜଣ ଆକ୍ଚୁଆଲି ହେଉଛନ୍ତି ବାଞ୍ଝ, ଆଙ୍କର କେହି ନାହାନ୍ତି। ଏସବୁ ଘଟଣା ଆମେ ଆଖି ଆଗରେ ଦେଖୁଛୁ ବୋଲିକା ଏସବୁ ଆଜି ଭିଡ଼ିଓ ମାଧ୍ୟମରେ ଆଜି ଆମେ କରିଲୁ। ବିଦ୍ୟାଇ।
ହଁ।
ଗୋଟେ ଠେଙ୍ଗାଟା ନେଇକି ଆଇଲୁ।
କାଇଁ?
ଏଇ ଯୋଉ ଯିବା, ତୁ ସାଙ୍ଗ ଜମା ଆଇଛୁ ଗୋଟେ ବାହାରୁ, ଖର୍ଚ୍ଚ ଫର୍ଚ୍ଚ କରୁନୁ କିଛି ନାହିଁ ଆଉ।
କରିବା ଆଉ, କରୁନି, କରିବା ଆଉ।
କରିବା ନା ଆଉ।
ଏ ଟୋକା ଫକୀରା, ଏଠିକି ଶୁଣୁ। ଛାଡ଼େ, କାନ୍ଧରୁ ହାତ କାଢ଼େ ତା ହାତ। ଆବେ, ତୋ ହାତ କାଢୁନୁ ତା କାନ୍ଧରୁ।
ସେ ସାଙ୍ଗଟା ବା।
ସଭ୍ୟ ଶଳା ସାଙ୍ଗ କଣ? କି ସାଙ୍ଗ ବେ ଇଏ? ସାଙ୍ଗ ଇଏ ଶଳା ଯିଏ ବୋପା ମାକୁ ଯିଏ ଘରେ ବାଡଉଛି, ଇଏ କି ସାଙ୍ଗ?
କଣ କଲି ଜେଜ?
ହଁ।
କଣ କଲି?
କଣ କଲୁ ତୁ? ନିଧି ଭାଇ ପୁଅ ତୁଇ?
ହଁ।
ହଁ।
ହଁ, କହୁନୁ।
କଣ କଲୁ? ମାକୁ ବାଡଉଥିଲୁ ବା ପରଦିନ।
କଣ ବାଡଉଥିଲି?
ହଁ, କଣ ଏଇଆ ଶିଖେଇବୁ ସବୁ ଗାଁରେ ସବୁ ଶିଖଉଛୁ ଆଉ କଣ?
ଆରେ, ସେ କାମ କରୁଛି।
ନାଇଁ। କଣ? ମୁଁ ବା ସେଇ ସକାଶେ ଏ ଟୋକାକୁ ମନା କରୁଛି, ତା ସାଙ୍ଗରେ କାଇଁ ମିଶୁଛୁ ବୋଲିକା। ଦେଖୁନୁ।
ଫକୀରା।
ନା, ଆ ସ୍ତ୍ରୀଟା ଭଲ ପିଲାଟା ଦାଦା।
ସ୍ତ୍ରୀଟା ଭଲ ପିଲା?
ଆଜ୍ଞା।
ଆର ସ୍ତ୍ରୀ ବା ହଉଛି ମୁଁ ନାଟର ମୂଳ ମଞ୍ଜି। ହଁ।
ଆବେ ହେଇ ରାଧୁଆ, ତୋର ଏ ଦୋଷ ଅଛି।
ଇଏ ବା ସ୍ତ୍ରୀ ବୋଲ କରା ଇଏ।
ମାକୁ ମାରୁଛୁ?
ଆବେ, ଇଏ ସ୍ତ୍ରୀ ବୋଲ କରା। ତା ସ୍ତ୍ରୀ ଯଦି କହିବ ଏଇଠି ହଗିବି ମୁଁ, ତୁ କାଢେ, ଇଏ କାଢିବ।
ନିଧି ଏଇଟା କେଡେ ଭଲ ଲୋକଟା ତୁ କଣ କହିବ? ମୁଁ ଦାଦା ଜାଣିନଥିଲି, ଛି।
ହେ।
ତୋ ସାଙ୍ଗରେ ସାଙ୍ଗ ହବା କଥା ନୁହେଁ।
ଆରେ ରହ ବା, ହେଇ, ତୋର ତ ବୟସ
ଏଇ ଦୂରେଇ ଠିଆ, ଦୂରେଇକି ଠିଆ।
ଟିକେ ହେଲାଣି। ଟିକେ ବାପ ମା ସିଏ ହଉଛନ୍ତି ଘରର କଣ କହିଲୁ? ହଁ, ଫାଳେ ଫାଳେ କବାଟ। ଆମେ ଯଦି ବାପ ମା ଥିବ, ଯେକୌଣସି ପୁଅ ବାପ ହଉ ବା ବୋଉ ହଉ, ମାନେ ମୋର ଦୁଆର ମୋର ଫାଳେ ଫାଳେ କବାଟ ଲାଗେ। ଯେଉଁଦିନ ବାପଟି ପଳେଇଯାଏ, କବାଟ ଫାଳେ ଖସିଯାଏ। ମାଟି ପଳେଇଲେ ପୁରା।
ଜେଜ, ତମେ ମତେ ଗୋଟେ କୁହ, ବାପା ମା କଣ କରିଛନ୍ତି କହିଲ ମୋ ପାଇଁ?
ଅଇ ଅନେଇଲୁ, ଚିହ୍ନିଛୁ କିଏ ମତେ?
ଦାଦା, ରୁହ ରୁହ ରୁହ।
କଣ କରିଛୁ?
କଣଟା କହିଲି କହିଲ? ଭୁଲ କଣଟା କହିଲି କହୁନ ମତେ?
କଣଟା ଭୁଲ କହିଲୁ?
ବାପା ମା ତୋ ପାଇଁ କଣ ରଖିଛନ୍ତି ମାନେ?
କଣ ରଖିଛନ୍ତି ନା କଣ କରିଛନ୍ତି କହିଲୁ?
କଣ କହୁଛନ୍ତି, କଣ ରଖିଛନ୍ତି?
ଆଉ ତୁ ଜନ୍ମ ହେଲୁ କେମିତି? ଛୋଟଠାରୁ ବଡ଼ ହେଲୁ କେମିତି? ତା ଖାଇବାକୁ ଦଉଥିଲା କିଏ?
ହଁ।
ହଁ, କଣ ଭଗବାନ ତତେ ହାତ ଗୋଡ଼ ଦେଇନାହାନ୍ତି?
ହଁ, ଦେଇଛନ୍ତି।
ଖଟିକି ରୋଜଗାର କରୁନୁ, ତୋ ପାଇଁ କଣ ରଖି ଏବେ?
ଆରେ, ତୋର ତ ସାଧାରଣ ଜ୍ଞାନ।
ର ର ର ର।
ହଁ?
ତୋ ବାପାକୁ ପଚାରିବୁ, ତୋ ଜେଜ ଯିଏ, ତୋ ଜେଜ ତୋ ବାପା ପାଇଁ କଣ ରଖିକି ଯାଇଥିଲା?
ତୁ ଗୋଟେ ଗୋଟାଏ ପୁଅ, ତୋ ବାପା ମା ତତେ ଏତେ ଗେଲ, ତୁ ଏମିତିଆ କାମ କରୁଛୁ? ଆଁ ବେରାଧୁଆ।
ନାଇଁ ଜେଜ, ଠିକ କଥା କହୁଛ ଆଉ।
ଆରେ, ବାପ ମା ହଉଛନ୍ତି ଚଳନ୍ତି ଦେବତା।
ତୁ ବିଦାଇ ବ ବ ବ ବ ତୁ।
ଏ ଇଏ ଏମିତିଆ ପିଲାଟା ଏଇଟା।
ଏ ଟୋକା, ଉଠ ବସ।
ମୁଁ କଣ କଲି?
ତା ସାଙ୍ଗରେ ଆଉ ମିଶିବୁନି।
ତା ସାଙ୍ଗରେ ପଡିକି ତମେ ଏ ହବ ନା କଣ?
ଉଠ ବସ।
ଆଉ କଣ ମୁଁ ଏକୁଟିଆ ହେଲେ କଣ ହବ? ଏମିତିଆ ପିଲା ଦୁନିଆରେ ପ୍ରବଳ ଅଛନ୍ତି।
ପ୍ରବଳ ଅଛନ୍ତି, ମୁଁ ସେ କଥା ମୁଁ ମୋର ବୁଝିବି।
ସେ ଭାବୁଛନ୍ତି ସେ ତାର ଡିସିଜନ ଦେବେନି ତମକୁ
ଆଉ ତମେ କହିଦଉନ, ଯିଏ ଏମିତିଆ ବାପା ମାଙ୍କୁ ହଇରାଣ କରୁଥିବେ, ବାହା ହେଲା ପରେ କିଏ ତାଙ୍କ ସାଙ୍ଗରେ କେହି ସାଙ୍ଗ ହବନି।
ଆଜ୍ଞା, ଯିଏ ଭିଡ଼ିଓଟି ଦେଖୁଥିବେ ନିଶ୍ଚିନ୍ତ ଭାଇମାନେ କମେଣ୍ଟ ମାଧ୍ୟମରେ ଜଣେଇବେ ଏମିତିଆ ଲୋକ କୋଉ କୋଉ ଜାଗାରେ ସବୁ ଅଛନ୍ତି। ଆଉ ଯିଏ ବି ଯିଏ ବି ବାପା ମା ମାନଙ୍କୁ ହଇରାଣ କରୁଥିବ ଆଉ ଯିଏ ବି ଭଲ ଥିବ ଭାଇ, ତାଙ୍କଠାରୁ ଟିକେ ହାତେ ମାପି ଚାଖେଣ୍ଡେ ଚାଲନ୍ତୁ।
ଅଛନ୍ତି।
ଏମିତିଆ ସାଙ୍ଗ ଜମା କରିବନି, ନହେଲେ ତମର ଇଜ୍ଜତ ମତ ଯିବ।
ତମର ଇଜ୍ଜତ କଣ ଯିବ? ତମେ ବା ଅଟୋମେଟିକ, ସିଏ ତ ତମକୁ ଶିଖେଇବ, ତମେ ଅଟୋମେଟିକ ତମେ ତ ତମ ଘରେ ସେଇଆ କରିବ ଆଉ କଣ?
କରିବ ତ।
ଏଇ ତୁ ବାପା ରାଧୁଆ ଗଲୁ।
ଓଡ଼ିଶା ଆଉ।
ନାଇଁ ଜେଜ, ମୋର ଭୁଲ ହେଇଯାଇଛି, ମୁଁ ଆଉ ସେ ହଁ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଆଉ ସେ ଭୁଲ କରିବିନି।
ଉଠ ବସ ହଉନୁ।
ଭୁଲ ହେଇଯାଇଛି।
ତୁ ଏମିତିଆ ପିଲାଟା।
ହେଇଛି, ଆଜି ଯିବୁ, ମା ଗୋଡ଼ ତଳେ ପଡିକି ମୁଣ୍ଡିଆ ମାରିବୁ।
ଚ ନିର୍ଲଜ।
ମୋର ଭୁଲ କାମ ହେଇଛି, ଆଉ ଦିନ ପାଇଁ କରିବି।
ସାଇ ଆବେ ତୁ ଏ ଇଏ ବିଦ୍ୟା ଆରକ ନିର୍ଲଜ।
ସେ କ୍ଷମା।
ତୁ ବିଦ୍ୟା ତାକୁ ଶିଖଉଛୁ କଣ? ସିଏ ବା ଘରକୁ ଗଲା ପରେ ମାଇକିନା ବାସନା ପାଇଲେ ସିଏ ଆଉ ଟିକେ ଚେଞ୍ଜ ହେଇଯିବ।
ତାକୁ ଦଉନୁ ଧଡ଼ ଧଡ଼ କିରି।
ହେଲା।
ଭାଇଙ୍କ କଥା, ବାପ ମାକୁ ତୁ ଇଏ ବାପରେ ବାପ, ଆଉ ସେ ଯିବା ଯିଏ କରିବ ନା, ମାନେ ସେ ତଳେ ପଡ଼ିବ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ସତ କଥା କହିବାକୁ ଗଲେ ଏ ଦୁଇ ଜଣ ଆକ୍ଚୁଆଲି ହେଉଛନ୍ତି ବାଞ୍ଝ, ଆଙ୍କର କେହି ନାହାନ୍ତି। ଏସବୁ ଘଟଣା ଆମେ ଆଖି ଆଗରେ ଦେଖୁଛୁ ବୋଲିକା ଏସବୁ ଆଜି ଭିଡ଼ିଓ ମାଧ୍ୟମରେ ଆଜି ଆମେ କରିଲୁ। ଆଉ ଯିଏ ଖରାପ ଭାବିଲେ ଭାବିବେ, ଯିଏ ଭଲ ଭାବିଲେ ଭାବିବେ, ସେଥିରେ ଆମର କିଛି ନାହିଁ। ସଂସାରରେ ଯାହାଟା ଘଟୁଛି ଆମେ ସେଇ ଅନୁସାରେ ଆମେ ଭିଡ଼ିଓଟା କରୁଛୁ ଆଜ୍ଞା। କିଛି କିଛି ଲୋକ ଅଛନ୍ତି ଯିଏ ଏଇଭଳିଆ ସବୁ କାମ କରୁଥିବେ, ସିଏ ସୋଦା ଗାଳି ଆସିକି ପକେଇବେ।
ସେ ଆଜି ଉଡେଇବେ କମେଣ୍ଟ ବକ୍ସରେ ମା ଭଉଣୀ ଆଉ।
ନାଇଁ, ସିଏ ସୋଦା ପକାବା କରିବେ।
ଆରେ ଗୋଟେ କଥା ମୋର ରହିଲା, ବାଞ୍ଛ ସିନା ଅଛନ୍ତି, ସେ ତ କାଲି ସକାଳେ ସଞ୍ଜ ଦେବେ।
ହଁ, ତମେ ଏମିତି ସତୀ ଇଏ ଓ ହୋ, ସିଏ ସେ କଥା ପରର କଥା, ମୁଁ ଏବେକା କଥା କହୁଛି।
କାଲିକି କିଏ ଦେଖିଛି?
ହଁ, ବୁଝିପାରିଲେ?
ଗୋଟେ ମନେ ମନେ ବାପା ମାଙ୍କୁ ସମ୍ମାନ ଦିଅନ୍ତୁ, ବାପା ମା ଦେବତା ଆମର।
ମାନେ ମଟନ ଡେଲି ଦବା ଦରକାର ନାହିଁ, ଖୁସିରେ ପଦେ କଥା ହେଲେ ବି ଭଲ। କେ ଯୋଉ କୁହନ୍ତି ବହୁତ ଜାଗାରେ ଦେଖିଥିବେ।
ଆମ ପାଇଁ ତମେ କ'ଣ ରଖିଛ? ଏତିକି ଭଗବାନ କରିଛନ୍ତି, ତମେ କୁକୁର ଛୁଆ ଜନ୍ମ ହେଇକି ନ ମଣିଷ ଛୁଆ ଜନ୍ମ ହେଇଛ, ବୁଝିପାରିଲେ କି ନାଇଁ? କିଛି ରଖିବା ଦରକାର ନାହିଁ, ଅଟୋମେଟିକ୍ ସବୁ ହେଇଯିବ। ତମେ ନିଜେ କଲେ ହିଁ ହେବ, କେମିତି ବି ହଉ। କେବଳ ଚୋରି ନାରୀ ଛାଡ଼ିକି ଯେମିତି ହେଲେ ବି ପଇସା ରୋଜଗାର କରିହେବ, ବୁଝିପାରିଲ? ରଖୁଛୁ, ବୁଝିବା ଲୋକ ଠିକ୍ ବୁଝି ଯାଇଥିବେ। ଜୟ ଜଗନ୍ନାଥ।